ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଗଡସନ୍ତ୍ରୀ ପଞ୍ଚାୟତରେ ନୂତନ ଧାନମଣ୍ଡି ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଗଡସନ୍ତ୍ରୀ ପୁରାତନ ଧାନମଣ୍ଡିରେ ସୁବ୍ୟବସ୍ଥା ନଥିବାରୁ ଏହି ମଣ୍ଡି ଉପରେ ଭରସା କରୁଥିବା ବଉଳିଗଡ଼, ତୁଳସୀପାଳ ଓ ଗଡସନ୍ତ୍ରୀ ପଞ୍ଚାୟତର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ବିଧାୟକଙ୍କ ଦ୍ୱାରା ନୂତନ ମଣ୍ଡି ନିମନ୍ତେ 47,29,000 ଟଙ୍କା ବ୍ୟୟବରାଦ କରିବା ସହ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୀରା ଗଡ଼ନାୟକ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପାଳ ନାୟକ, ବଉଳିଗଡ଼ ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ, ଟଙ୍କଧର ବେହେରାଙ୍କ ସହ ତିନି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ।
ହବ ନା କାହିଁ? ପାଣି ଟିକେ ଦେଇଦେବା।
ଆଉ ଟିକେ ଉପରକୁ ଛିଡ଼ା ଲାଇନ୍ ଦେଖୁଛୁ। ଚାଲ।
ବର୍ଷା ହେଲେ ଶୁଭ ନା।
भारत माता की जय! भारत माता की जय!
ଫୁଲ ଟିକେ ଦେଇଦିଅ ଉପରେ, ଫୁଲ ଟିକେ। ଏଇ ପାଣିଟା ଦିଅ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।